ବିଜୟ ବାବୁ ମୋ ସହିତ ଅନେକ ଚଳଚ୍ଚିତ୍ର, ପ୍ରାୟ 50ରୁ ଅଧିକ ଚଳଚ୍ଚିତ୍ର ଆମେ ସାଙ୍ଗେ ଅଭିନୟ କରିଥିବୁ। ଆଉ ମୋର ଅନେକ ଚଳଚ୍ଚିତ୍ରରେ ସେ ଅଭିନୟ କରିଛନ୍ତି। ପୂଜା ଫୁଲ, ସାବତ ମା, ଧର୍ମ ଦେବତା, ଭାଇ ହେଲା ଭଗାରୀ, ଆମ ଘର ଆମ ସଂସାର, ଏମିତି ଅନେକ ଚଳଚ୍ଚିତ୍ର ମୋର ପ୍ରଯୋଜକ ଚଳଚ୍ଚିତ୍ର ଥିଲା। ମୁଁ କାର୍ଯ୍ୟକାରୀ ପ୍ରଯୋଜକ ଭାବରେ ଥିଲି ସମୟ ଚକେ ସଂସାର ରଥ, ଭୀଷ୍ମ ପ୍ରତିଜ୍ଞା, ସେ ଭିତରେ ଅଭିନୟ କରିଥିଲେ। ଆଉ ତାଙ୍କ ସହିତ ଅନେକ ସମୟ ବିତେଇଛି, ଅନେକ ସମୟ କାଟିଛୁ। ଯେତେବେଳେ ସେ ଆମ ଆର୍ଟିଷ୍ଟ ଆସୋସିଏସନ୍ର ପ୍ରେସିଡେଣ୍ଟ ଥିଲେ, ମୁଁ ଉପସଭାପତି ଥିଲି। ତେଣୁ ଆମର ଏକ ବ୍ୟକ୍ତିଗତ ସମ୍ପର୍କ ନିବିଡ଼ ଥିଲା। ଆଉ ଓଡ଼ିଶା ଦର୍ଶକମାନଙ୍କ ହୃଦୟକୁ ସେ ଛୁଇଁ ପାରିଥିଲେ, ସମସ୍ତଙ୍କ ପାଖରେ ସେ ପହଞ୍ଚିଥିଲେ, ସମସ୍ତଙ୍କୁ ଭଲ ପାଉଥିଲେ, ଆଦର କରୁଥିଲେ, ଶ୍ରଦ୍ଧା କରୁଥିଲେ। ତ ଓଡ଼ିଆ ମାଟିକୁ ସେ ଭଲ ପାଉଥିଲେ। ତେଣୁ ସେ NFDCରୁ ପାସ୍ କଲା ପରେ ଦିଲ୍ଲୀରୁ ତା ସାଥୀ କଳାକାରମାନେ ଯେତେବେଳେ ବମ୍ବେ ଗଲେ, ମୁମ୍ବାଇ ଗଲେ, ସିଏ କିନ୍ତୁ ନିଜେ ଓଡ଼ିଶା ଆସିଲେ, କାହିଁକିନା ଓଡ଼ିଶା ପାଇଁ ତାଙ୍କର କିଛି କାମ କରିବାର ଇଚ୍ଛା ଥିଲା। ନାଗଫାସ ହଉ, ଚିଲିକା ତୀରେ ହଉ, ପୁଅ ମୋର କଳା ଠାକୁର କି ଜଗା ହାତରେ ପଘା, ତାଙ୍କ ଭଳି ଅଭିନୟ କରିବା ବାସ୍ତବିକ ସେ ଗୋଟେ ଉଦାହରଣ ଥିଲେ। ଏମିତି ଜଣେ ଅଭିନେତା ସୃଷ୍ଟି ହେବା ଓଡ଼ିଶା ପାଇଁ ଏକ ଗର୍ବର କଥା, ଗୌରବର କଥା ଥିଲା। ଆଉ ସିଏ ଆମକୁ ଛାଡ଼ି ଚାଲି ଯାଇଛନ୍ତି। ଆମେ ସମସ୍ତେ, ଆମେ ଚଳଚ୍ଚିତ୍ର ଶିଳ୍ପ ସହିତ, ମଞ୍ଚ ସହିତ ଯେଉଁମାନେ ସମ୍ପୃକ୍ତ, ସମସ୍ତଙ୍କ ମନ ଭିତରେ ଅନେକ କଷ୍ଟ, ଅନେକ ଦୁଃଖ, ଅନେକ ଯନ୍ତ୍ରଣା। ଆମେ ସମସ୍ତେ ଶୋକାଭିଭୂତ, ମର୍ମାହତ। ଆଉ କ'ଣ କହିବୁ? ବର୍ତ୍ତମାନ ଦିନରେ ଆମେ ଖାଲି ଏତିକି ଆଶା କରିବୁ, ତାଙ୍କର ଅମର ଆତ୍ମାର ସଦ୍ଗତି ହଉ। ତନ୍ଦ୍ରା ମ୍ୟାଡ଼ାମ ତା ପରିବାର ବର୍ଗକୁ ସେତିକି ଶକ୍ତି, ସାହସ, ଧୈର୍ଯ୍ୟ ଦିଅନ୍ତୁ।